ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ, କାହିଁକି ସାରା ଜୀବନ କୁଆଁରା ଥିଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ଜୀବନ ସାରା ଅବିବାହିତ ଥିବା କଥା ସମସ୍ତଙ୍କୁ ଜଣାଥିବ। ପୁରାଣରେ ଦେବର୍ଷି ନାରଦ ଜଣେ ରାଜକୁମାରୀଙ୍କ ପାଇଁ ଅବିବାହିତ ରହିଥିଲେ। ଆଜି ସେ ବିଷୟରେ ଜାଣିବା। ଦେବର୍ଷି ନାରଦଙ୍କୁ ନିଜ ତପ ଉପରେ ବହୁତ ଅହଙ୍କାର ହୋଇଯାଇଥିଲା। ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଗର୍ବ ଅହଙ୍କାରରେ କଥା କହିବାକୁ ଲାଗିଲା। ତେବେ ଭଗବାନ ନାରଦଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଚିନ୍ତା କଲେ। ଥରେ ନାରଦଙ୍କୁ ରାସ୍ତାରେ ଏକ ସୁନ୍ଦର ନଗର ଦେଖାଗଲା। ସେହି ନଗରର ରାଜକୁମାରୀ ସ୍ୱୟଂବର ହେଉଥିଲା ଏବଂ ନାରଦ ସେହି ରାଜକୁମାରୀକୁ ଦେଖି ତାଙ୍କ ରୂପ ଲାବଣ୍ୟରେ ମୋହିତ ହୋଇଗଲେ। କିନ୍ତୁ ନାରଦଙ୍କୁ ଜଣାନଥିଲା ଏସବୁ ଭଗବାନଙ୍କର ମାୟା। ରାଜକୁମାରୀଙ୍କ ସୌନ୍ଦର୍ଯ୍ୟରେ ନାରଦଙ୍କର ତପଭଙ୍ଗ ହୋଇଯାଇଥିଲା। ନାରଦ ସ୍ୱୟଂବର ପୂର୍ବରୁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ କହିଲେ, ଆପଣ ମୋତେ ଆପଣଙ୍କ ଭଳି ସୁନ୍ଦର ବନାଇ ଦିଅନ୍ତୁ, ଯାହାଦ୍ୱାରା ରାଜକୁମାରୀ ମୋତେ ସ୍ୱାମୀ ରୂପେ ବାଛିବ। ଭଗବାନ କହିଲେ, ଠିକ୍ ଅଛି। ପରେ ନାରଦ ମୁନି ସିଧା ଚାଲିଗଲେ। ନାରଦଙ୍କ ମୁଖ ବାନର ଭଳି ହୋଇଗଲା। ଯେତେବେଳେ ରାଜକୁମାରୀ ସ୍ୱୟଂବରରେ ଆସିଲେ, ତେବେ ବାନର ଭଳି ମୁଖ ଦେଖି ନାରଦଙ୍କୁ ଦେଖି ଡରିଗଲେ। ସେତେବେଳେ ଭଗବାନ ବିଷ୍ଣୁ ମଧ୍ୟ ଜଣେ ରାଜା ରୂପରେ ସେଠାକୁ ଆସିଥିଲେ। ସୁନ୍ଦର ରୂପ ଦେଖି ରାଜକୁମାରୀ ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ରୂପେ ବାଛିଲା। ନାରଦଙ୍କ ବାନର ରୂପ ଦେଖି ସମସ୍ତେ ହସିବାକୁ ଲାଗିଲେ ଏବଂ ମଜା ଉଡ଼ାଇବାକୁ ଲାଗିଲେ। କହିଲେ, ନିଜର ମୁହଁ ଦର୍ପଣରେ ଦେଖନ୍ତୁ। ଏହା ଶୁଣି ଯେତେବେଳେ ନାରଦ ନିଜ ଚେହେରାକୁ ପାଣିରେ ଦେଖିଲେ, ତା ବାନର ସହିତ ସମାନ ଥିଲା। ଏହା ଦେଖି ତାଙ୍କୁ ବହୁତ କ୍ରୋଧ ଆସିଲା। କ୍ରୋଧରେ ଭରି ନାରଦ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ତାଙ୍କୁ ଅଭିଶାପ ଦେଇ କହିଲେ, ଯେଉଁଭଳି ଭାବେ ଆଜି ମୁଁ ସ୍ତ୍ରୀ ପାଇଁ ବ୍ୟାକୁଳ ହେଉଛି, ସେହିପରି ଭାବରେ ମନୁଷ୍ୟ ଜନ୍ମ ପାଇ ଆପଣଙ୍କୁ ମଧ୍ୟ ସ୍ତ୍ରୀ ବିୟୋଗ ସହିବାକୁ ପଡ଼ିବ। ସେହି ସମୟରେ ବାନର ହିଁ ତୁମର କାମରେ ଆସିବ। ଭଗବାନ ବିଷ୍ଣୁ କହିଲେ, ଏମିତି ହିଁ ହେଉ, ଏବଂ ନାରଦ ମୁନିଙ୍କୁ ମାୟାରୁ ମୁକ୍ତି କରିଦେଲେ। ସେତେବେଳୁ ନାରଦ ମୁନିଙ୍କୁ ନିଜ ଉପରେ ଗ୍ଲାନି ହେଲା ଏବଂ ଶ୍ରୀହରିଙ୍କୁ କ୍ଷମା ମାଗିଲେ। ତ ଜାଣିଲେ, ଏହି କାରଣ ପାଇଁ ସାରା ଜୀବନ ଥିଲେ କୁଆଁରା ନାରଦ ମୁନି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।